ଆପଣମାନେ ସାମ୍ନାରେ ଗୋଟେ ଜାତକ ଦେଖୁଛନ୍ତି। ଏଇ ଜାତକରେ ଆଜି ଆପଣଙ୍କୁ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ସହିତ ବହୁତ ସକିଂ ଜିନିଷ ମଧ୍ୟ ଆପଣଙ୍କୁ ଜାଣିବାକୁ ମିଳିବ। କାହିଁକିନା ଏଇ ଜାତକରେ ଯାହା ବିଷୟରେ ଆଜି ଆମେ କଥା ପାଇଁ ଯାଉଛୁ, ସେ ସୁଇସାଇଡ଼୍ ଆଟେମ୍ପ୍ଟ କରିଛନ୍ତି। ତାଙ୍କର ଫୋବିଆ ଅଛି, ହେଲ୍ଥ ଇସ୍ୟୁଜ୍ ଅଛି, ତା ସହିତ ଦେଖିବାକୁ ବହୁତ ସୁନ୍ଦର ମଧ୍ୟ, ବଟ୍ କିସ୍ମତ, ଭାଗ୍ୟ ସେତିକି ସାଥ ଦେଉନାହିଁ। ତ ବହୁତ କଥାରେ ଅଛି ନା, ଯେଉଁମାନଙ୍କର ଚେହେରା ବହୁତ ସୁନ୍ଦର ଥାଏ ସେମାନଙ୍କର ଭାଗ୍ୟ ସାଥ ଦିଏନି, ଯେଉଁମାନଙ୍କ ଭାଗ୍ୟ ସାଥ ଦିଏ ସେମାନଙ୍କ ଚେହେରା ସୁନ୍ଦର ହୁଏନି। ଆକ୍ଚୁଆଲି କ'ଣ ପାଇଁ, ତାଙ୍କ ଜାତକରେ କ'ଣ ଏମିତି କମ୍ବିନେସନ୍ ଅଛି ଯାହାଫଳରେ ଏଇସବୁ ଜିନିଷ ହେଲା? ତା ସହିତ ଏଜ୍ ହେଇଗଲାଣି 36, କିନ୍ତୁ ଏପର୍ଯ୍ୟନ୍ତ ମ୍ୟାରେଜ୍ ହେଇନାହିଁ। ତାହେଲେ କାହିଁକି ହେଇନାହିଁ, କ'ଣ ସବୁ ଜିନିଷ ରହୁଛି, ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆଜିର ଜାତକରେ। ତ ଆଜି ହେଉଛି ଜଣେ ମହିଳାଙ୍କର ଜାତକ। ତାଙ୍କର ଜନ୍ମ ତାରିଖ ହେଉଛି 23 ଜୁନ୍ 1990। ଜନ୍ମ ସମୟ ହେଉଛି 3:55 AM, ସକାଳ 3:55। ଆଉ ଜନ୍ମସ୍ଥାନ ହେଉଛି କାଶୀପୁର, ଉତ୍ତରାଖଣ୍ଡ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ତାଙ୍କ ଜାତକ। ତାଙ୍କର ହେଉଛି 23 ତାରିଖ। 23 ତାରିଖ ହେଉଛି ବୁଧର ସଂଖ୍ୟା। ତ ବୁଦ୍ଧି ବହୁତ ଅଛି, କମ୍ୟୁନିକେସନ୍ ସ୍କିଲ୍ ଭଲ ଅଛି, ମ୍ୟାନେଜମେଣ୍ଟ, ଏଇସବୁ ଜିନିଷ ତାଙ୍କ ଭିତରେ ଅଲରେଡ଼ି ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଦେଖନ୍ତୁ ତାଙ୍କ ଜାତକ। ତାଙ୍କର ହେଉଛି ମିଥୁନ ରାଶି ଆଉ ବୃଷଭ ଲଗ୍ନ। ଜନ୍ମ ହୋଇଛନ୍ତି ସେ ଆର୍ଦ୍ରା ନକ୍ଷତ୍ରରେ। ଆର୍ଦ୍ରା ନକ୍ଷତ୍ର ହେଉଛି ଏମିତି ଗୋଟେ ନକ୍ଷତ୍ର ଯେଉଁଥିରେ ଆପଣଙ୍କର କନଫ୍ୟୁଜନ୍ ଅଧିକ, ଯେଉଁଠି ଆପଣ କୌଣସି ଲାଇଫ୍ର କୌଣସି ଡିସିସନ୍ ନେଇପାରନ୍ତିନି। ଆପଣ ଏପଟ ସାଇଡ଼୍କୁ ଯିବେ ନା ଏପଟ ସାଇଡ଼୍କୁ ଚୁଜ୍ କରିବେ। ତା ସହିତ ଆର୍ଦ୍ରା ହେଉଛି ରାହୁର ନକ୍ଷତ୍ର। ତାଙ୍କ thought process out of the box, different thought process ଏମାନଙ୍କର। ତା ସହିତ ଏମାନଙ୍କ ଭିତରେ ଗୋଟେ ସର୍ଟ ଟେମ୍ପର ଅଛି, ବହୁତ ତୁରନ୍ତ ରାଗିଯିବେ ଆଣ୍ଡ କିଛି ସମୟ ପରେ ନର୍ମାଲ୍ ହେଇଯିବେ। ତା ସହିତ ଏମାନେ କାନ୍ଦି ପକାନ୍ତି, କାହିଁକିନା ଏମାନେ କୌଣସି ଇମୋସନାଲ୍ କୌଣସି ଇନସିଡେଣ୍ଟ ହେଲେ ବହୁତ ଜଲ୍ଦି ସେନ୍ସିଟିଭ୍ ହେଇକି କାନ୍ଦି ପକାଇବା, ଲୋକଙ୍କଠୁ ଡିଷ୍ଟାନ୍ସ ହେଇଯିବା, ଦୂରକୁ ପଳାଇବା ଏମାନଙ୍କୁ ଭଲ ଲାଗେ। କାହିଁକିନା ଏମାନେ ବହୁତ ବହୁତ ଜ୍ୟାଦା କନଫ୍ୟୁଜ୍ ପର୍ସନ୍, ଏଲୋନ୍ ହେଇଯିବାକୁ ବହୁତ ଭଲ ଲାଗେ। ତା ସହିତ ଆଙ୍କର ହେଉଛି ବୃଷଭ ଲଗ୍ନ। ଯଦି ଆପଣ ବୃଷଭ ଲଗ୍ନ ହେଇଥାଏ, ତାହେଲେ ଆପଣ ଦେଖିବେ ଆପଣ ଟିକେ ଇଣ୍ଟ୍ରୋଭର୍ଟ ବା ନିଜ ଭିତରେ ରହିବାକୁ ଆପଣଙ୍କୁ ପସନ୍ଦ ଲାଗେ। ଆପଣଙ୍କର ଦୁନିଆ ସହିତ ଲେନା ଦେନା ନାହିଁ, ଦୁନିଆ ସହିତ ଆପଣଙ୍କୁ କୌଣସି ଫରକ ପଡ଼ୁନାହିଁ, ଆପଣ ଆପଣଙ୍କ ଭିତରେ ହିଁ ବହୁତ ମସ୍ତ ଥାଆନ୍ତି। ତା ସହିତ ମୁଡି ପର୍ସନ୍ ଏମାନେ। ଯଦି କୌଣସି ଜିନିଷ ଡିସାଇଡ଼୍ କରନ୍ତି ମୋତେ ଏଇ ଜିନିଷ କରିବାର ଅଛି ନା, ତାକୁ ଚେଞ୍ଜ କରିବାଟା ବହୁତ କଷ୍ଟ ହେଇଯାଇଥାଏ। ତା ସହିତ ଆପଣ ଦେଖନ୍ତୁ ତାଙ୍କ ଜାତକ। ତାଙ୍କ ଜାତକର ସବୁଠୁ ମେନ୍ ପ୍ରୋବ୍ଲେମ୍ ଯେଉଁଟା ତାଙ୍କର ମାନେ ହେଲ୍ଥ ଇସ୍ୟୁଜ୍ ରହୁଛି, ମନ ଶାନ୍ତ ରହୁନି, କ'ଣ ପାଇଁ ରହୁନି? ଦେଖନ୍ତୁ ତାଙ୍କ ଜାତକରେ ରବି ଆଉ ଚନ୍ଦ୍ରମା ଦୁଇଟାକ ଏକାଠି ବସିଛନ୍ତି। ତ ତାଙ୍କ ଜନ୍ମ କେଉଁଠି ନା କେଉଁଠି ସେ ଅମାବାସ୍ୟା ପାଖାପାଖି ବା ଅମାବାସ୍ୟାରେ ତାଙ୍କ ଜନ୍ମ ହେଇଛି। ରବିର ଦେଖନ୍ତୁ ଡିଗ୍ରୀ 7 ଡିଗ୍ରୀ ଅଛି ଆଉ ଚନ୍ଦ୍ରମାର 9 ଡିଗ୍ରୀ ଅଛି। ତ ଡିଗ୍ରୀ ୱାଇଜ୍ ବହୁତ ପାଖାପାଖି ଅଛନ୍ତି। ତ ଯେତେବେଳେ ଆପଣ ନିହାତି ଜାଣିଥିବେ ଅମାବାସ୍ୟାରେ କ'ଣ ଚନ୍ଦ୍ରମା ପାଖରେ ବଳ ବିଲକୁଲ ନଥାଏ, ଆଉ ଚନ୍ଦ୍ରମା ହେଉଛି ଆପଣଙ୍କର ମନ। ଯେତେବେଳେ ଅମାବାସ୍ୟାରେ କୌଣସି ବର୍ଷ ଜନ୍ମ ହୋଇଥାନ୍ତି ନା, ଦେଖିବେ ଆପଣଙ୍କ ମନ କେତେବେଳେ ହେଲେ ଶାନ୍ତ ରହିବ ନାହିଁ। ଆଉ ତାଙ୍କର ଦେଖନ୍ତୁ ଚନ୍ଦ୍ରମା ବହୁତ ପୀଡ଼ିତ ହୋଇଯାଉଛି, ଇଆଡ଼େ ଶନିର ମଧ୍ୟ ଦୃଷ୍ଟି ପଡ଼ୁଛି ଆଉ ଏପଟେ ମଙ୍ଗଳର ମଧ୍ୟ ଦୃଷ୍ଟି ପଡ଼ୁଛି। ତେଣୁକରି କ'ଣ ହେଉଛି ଯେ ତାଙ୍କର ସୁଇସାଇଡ଼ାଲ୍ ଥଟ୍ସ ମଧ୍ୟ ଆସିଛି, ଯେ ମୁଁ ସୁଇସାଇଡ଼୍ କରିଦେବି, ଇଏ କରିଦେବି, ଏଇସବୁ ଥଟ୍ ପ୍ରୋସେସ୍ ମଧ୍ୟ ଆସିଛି। କାହିଁକିନା ଚନ୍ଦ୍ରମା ପାଖରେ ବଳ ବିଲକୁଲ ବି ନାହିଁ। ତେଣୁକରି ତାଙ୍କୁ ରାତିରେ ନିଦ ମଧ୍ୟ ବି ହେଉନି। ବହୁତ ଚେଷ୍ଟା କଲେ, ମେଡ଼ିସିନ ଖାଇକି ବର୍ତ୍ତମାନ ଶୋଉଛନ୍ତି ସେ। ଆଉ ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ତାଙ୍କ ଜାତକରେ ବୃଷଭ ଲଗ୍ନ, ସପ୍ତମ ଅଧିପତି ଯିଏକି ଶୁକ୍ର, ସିଏ ଆସିକି ଲଗ୍ନରେ ବସିଛନ୍ତି। ବୃଷଭ ଲଗ୍ନରେ ଶୁକ୍ର ହେଉଛନ୍ତି ଲଗ୍ନାଧିପତି ଆଉ ସପ୍ତମ ଷଷ୍ଠାଧିପତି। ତଥାପି ମଧ୍ୟ ବୃହସ୍ପତି ଯେତେବେଳେ ବସିଛି ବୁଧ ସହିତ, ତେଣୁ ବୁଧ ହେଉଛି ନର୍ଭସ୍ ରିଲେଟେଡ଼୍, ନର୍ଭସ୍ ରିଲେଟେଡ଼୍ କଣ୍ଡକ୍ଟ କରୁଛନ୍ତି ବୁଧ। ତ ଶୁକ୍ର ବୁଧ ଯେହେତୁ ଏକାଠି ବସିଛନ୍ତି, ସମହାଉ କେଉଁଠି ନା କେଉଁଠି ତାଙ୍କ ନର୍ଭସ୍, କାହିଁକିନା ନ୍ୟୁରନ୍ ବି ନର୍ଭସ୍ ରିଲେଟେଡ଼୍ ଆସିଯାଉଛି, ତ ତା ଲାଗି ଡିଷ୍ଟର୍ବାନ୍ସ ଇସ୍ୟୁ ଦେଖିବାକୁ ମିଳୁଛି। ତାଙ୍କୁ ଫୋବିଆ ସେଥିପାଇଁ ଅଛି, ତେଣୁକରି ତାଙ୍କର ଏସବୁ ଇସ୍ୟୁଜ୍ ମଧ୍ୟ ଦେଖିବାକୁ ମିଳୁଅଛି। ତେଣୁ ଯଦି ଆପଣଙ୍କ ଜାତକରେ ମଧ୍ୟ ଏଇଭଳି କିଛି କମ୍ବିନେସନ୍ ଅଛି ନା, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କର ବୃଷଭ ଲଗ୍ନ ହେଉଛି, ତା ସହିତ ଶୁକ୍ର ବୁଧ ଏକାଠି ବସିଛନ୍ତି, କ'ଣ ଆପଣଙ୍କର ନ୍ୟୁରନ୍ସ ବା ନର୍ଭସ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଦେଖିବାକୁ ଆପଣ ମିଳୁଛି ନା ମିଳୁନି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ତା ସହିତ ଯଦି ଆପଣଙ୍କର ଅମାବାସ୍ୟାରେ ମଧ୍ୟ ଆପଣ ଜନ୍ମ ହୋଇଛନ୍ତି, ଆପଣଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ କେମିତି ରହୁଛି, ତା ସହିତ ସେଇଟା ମଧ୍ୟ ନିହାତି ଜଣାଇବେ। ତାପରେ ଦ୍ୱିତୀୟ ଜିନିଷ ଦେଖନ୍ତୁ, ତାଙ୍କ ଜାତକରେ ବୁଧ ଆଉ ଶୁକ୍ର ଏକାଠି ବସିଛନ୍ତି ଲଗ୍ନରେ। ତ ବୁଧ ଶୁକ୍ର ଯେହେତୁ ଏକାଠି ଲଗ୍ନରେ ବସିଛନ୍ତି, ତ ପର୍ସନାଲିଟି ବହୁତ ଚାର୍ମିଂ ବନେଇଦେବ, ଦେଖିବାକୁ ସୁନ୍ଦର ମଧ୍ୟ, ସୁଇଟ୍ ମଧ୍ୟ। ଆଉ ତା ସହିତ ପର୍ସନାଲିଟି ଏମିତି ଯେ ଅଟୋମେଟିକାଲି ଅପୋଜିଟ୍ ଜେଣ୍ଡର ବହୁତ ଜଲ୍ଦି ଆଟ୍ରାକ୍ଟ ମଧ୍ୟ ହେଇଯିବେ। ଏଇ କମ୍ବିନେସନ୍ ମଧ୍ୟ ତାଙ୍କ ଜାତକରେ ଅଛି। ଯେତେବେଳେ ତାଙ୍କୁ ସେ ଜିନିଷ କହିଥିଲି, ସାର୍ ବହୁତ ମାନେ ତାଙ୍କୁ କହିଥିଲି ମଧ୍ୟ ଯେ ତାଙ୍କୁ ବହୁତ ପୁଅମାନେ ଆପ୍ରୋଚ୍ ମଧ୍ୟ କରିବେ।
ଡିଟୋ ସେମ୍ ଜିନିଷ ମଧ୍ୟ ହେଇଥିଲା। ମ୍ୟାରେଜ୍ ପାଇଁ ମଧ୍ୟ ବହୁତ ପ୍ରସ୍ତାବ ଆସିଛି, ବହୁତ ପିଲାମାନେ ଆପ୍ରୋଚ୍ ମଧ୍ୟ କରିଛନ୍ତି ମ୍ୟାରେଜ୍ ପାଇଁ, କିନ୍ତୁ ତାଙ୍କୁ ମ୍ୟାରେଜ୍ ପାଇଁ ଡର ଲାଗୁଥିଲା। ସେ ମ୍ୟାରେଜ୍ କରିବା ପାଇଁ ଚାହୁଁନଥିଲେ। କ'ଣ ପାଇଁ? ରିଜନ୍ ଦେଖନ୍ତୁ। ତାଙ୍କ ସପ୍ତମାଧିପତି ଯିଏକି ବୁଧ, ସିଏ ଆସିକି ବସିଛନ୍ତି ଏକାଦଶ ଘରେ ଆଉ ରେବତୀ ନକ୍ଷତ୍ରରେ ବସିଛନ୍ତି। ସେ ବୃହସ୍ପତିର ରାଶିରେ ବସିଛନ୍ତି ଆଉ ବସିଛନ୍ତି ବୁଧର ନକ୍ଷତ୍ରରେ। ଅବଶ୍ୟ ବୃହସ୍ପତି ତାଙ୍କ ପାଇଁ ଭଲ, ମାନେ ବୃହସ୍ପତି ମଙ୍ଗଳର ସମ୍ପର୍କ ବହୁତ ଭଲ, କିନ୍ତୁ ବସିଛନ୍ତି ରେବତୀ ନକ୍ଷତ୍ର। ରେବତୀ ନକ୍ଷତ୍ର ହେଉଛି ବୁଧର ନକ୍ଷତ୍ର, ଯେଉଁଠି ମଙ୍ଗଳ ବୁଧର ରିଲେସନ୍ ବହୁତ ଭଲ ନଥାଏ। ଆଉ ତା ସହିତ ରେବତୀ ହେଉଛି କ'ଣ, ରେବତୀରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେନି, ଗୋଟେ ଡିସାଟିସ୍ଫ୍ୟାକ୍ସନ୍, ଗୋଟେ ଡିସ୍କମ୍ଫର୍ଟ ତାଙ୍କୁ ସଦାବେଳେ ଫିଲ୍ ହୁଏ। ତେଣୁକରି ଯେହେତୁ ମଙ୍ଗଳ ବସିଛନ୍ତି ବୁଧ ନକ୍ଷତ୍ର, ତେଣୁ ସଦାବେଳେ ତାଙ୍କ ମନରେ ମ୍ୟାରେଜକୁ ନେଇକି ଗୋଟେ ଡିସ୍କମ୍ଫର୍ଟ, ଗୋଟେ ଡର ସଦାବେଳେ ହିଁ ଲାଗି ରହିଥାଏ। ତ ମ୍ୟାରେଜ୍ କରିବି, କରିବିନି, କରିବ, କନଫ୍ୟୁଜନ୍ ସଦାବେଳେ ସଦାବେଳେ ଲାଗି ନିହାତି ରହିଥାଏ। ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ତାଙ୍କ ଜାତକରେ ତାଙ୍କ ନବମାଧିପତି, ଦଶମାଧିପତି କି ଶନି ବସୁଛନ୍ତି, ସେ ରେଟ୍ରୋଗେଟ୍ ହେଇକି ବସିଛନ୍ତି ଅଷ୍ଟମ ଘରେ। ତେଣୁ ଅଷ୍ଟମ ଘରେ ଯେତେବେଳେ ବି କାହାର ବି ଶନି ବସିଥାନ୍ତି, ଆପଣ ଦେଖିବେ ଯେ ଆପଣଙ୍କର ଲାଇଫରେ ଷ୍ଟ୍ରଗଲ୍ ଭର୍ତ୍ତି ହେଇକି ରହିଯାଏ। ଆପଣଙ୍କୁ ଲାଇଫରେ କେତେବେଳେ ଶାନ୍ତି ମିଳେ ନାହିଁ। ସଦାବେଳେ ସଦାବେଳେ କିଛି ନା କିଛି ନା କିଛି ନା କିଛି ଲାଗି ଡିଷ୍ଟର୍ବାନ୍ସ ସଦାବେଳେ ଲାଗି ରହିଥାଏ। ତାଙ୍କର ବର୍ତ୍ତମାନ ଜାତକରେ ଶନି ମହାଦଶା ଚାଲିଛି ଆଉ ଶନି ମହାଦଶାରେ ବର୍ତ୍ତମାନ ତାଙ୍କର ଜଣଙ୍କ ସହିତ ଲଭ୍ ରିଲେସନସିପ୍ ଥିଲେ, ତାଙ୍କର ଡିଷ୍ଟର୍ବାନ୍ସ ଚାଲିଛି ମ୍ୟାରେଜକୁ ନେଇକି, କାହିଁକିନା ଅଲରେଡ଼ି ଏଜ୍ 36 ଇୟର୍ସ ହେଇଗଲାଣି, ତା ସତ୍ତ୍ୱେ ମଧ୍ୟ ବି ମ୍ୟାରେଜ୍ ଏ ପର୍ଯ୍ୟନ୍ତ ହେଇନାହିଁ। କୌଣସି ଜବ୍ ବର୍ତ୍ତମାନ କରୁନାହାନ୍ତି। ତ ସବୁ ଆସ୍ପେକ୍ଟରୁ କେଉଁଠି ନା କେଉଁଠି ତାଙ୍କର ଡିଷ୍ଟର୍ବାନ୍ସ ଦେଖିବାକୁ ବହୁତ ଅଧିକ ମିଳୁଛି। ଭାଗ୍ୟ ମଧ୍ୟ ସେତିକି ସାଥ ଦେଉନି। ଆଉ ତା ସହିତ ରାହୁ ମଧ୍ୟ ଆସିକି ବସିଯାଇଛି ଦେଖନ୍ତୁ ନବମ ଘରେ। ତ ରାହୁ ମଧ୍ୟ ଶନିବତ, କେଉଁଠି ନା କେଉଁଠି ଭାଗ୍ୟର ସେତିକି ସାଥ ମଧ୍ୟ ମିଳିଲା ବେଳକୁ ବହୁତ ପ୍ରୋବ୍ଲେମ୍ ମଧ୍ୟ ସିଏ କ୍ରିଏଟ୍ କରେଇଦେବ। ତ ସବୁଆଡ଼ୁ ସବୁଆଡ଼ୁ କେଉଁଠି ନା କେଉଁଠି ଦେଖନ୍ତୁ ପ୍ରୋବ୍ଲେମ୍, ଡିଷ୍ଟର୍ବାନ୍ସ ଲାଗି ରହିଛି ଜାତକରେ। କହିଥିଲି ନା ଯେ ଚେହେରା ସୁନ୍ଦର ଅଛି, କିନ୍ତୁ ଭାଗ୍ୟ ସେତିକି ସୁନ୍ଦର ନାହିଁ। ସୋ that ସବୁ ଜିନିଷ ତାଙ୍କୁ ମିଳିଥାଇକି ମଧ୍ୟ ଜିନିଷ ଅଭାବ ରହିଯାଉଛି। ତା ସହିତ ଦେଖନ୍ତୁ, ଏକାଦଶର ଅଧିପତି ଯିଏକି ବୃହସ୍ପତି, ସେ ଆସିକି ସେକେଣ୍ଡ ହାଉସ୍ରେ ବସିଯାଇଛନ୍ତି। ତ କେଉଁଠି ନା କେଉଁଠି ହାତରେ ବା ଫାଇନାନ୍ସିଆଲ ଲାଗି କିଛି ଇସ୍ୟୁଜ୍ ନାହିଁ। ପଇସା ଯେତେବେଳେ ଦରକାର, ଯେଉଁ ଦରକାର, ପଇସା ମିଳିଯିବ, ସେମିତି କିଛି ଇସ୍ୟୁ ନାହିଁ, କାହିଁକିନା ଦ୍ୱିତୀୟାଧିପତି ଯିଏକି ବୁଧ, ସିଏ ମଧ୍ୟ ଲଗ୍ନରେ ଆସିକି ବସିଯାଇଛି। ତେଣୁକରି ସେ ହେଉଛି ବହୁତ ବଢ଼ିଆ କମ୍ବିନେସନ୍। ଦ୍ୱିତୀୟ କରି ଦେଖନ୍ତୁ, ରବି, ଚନ୍ଦ୍ର, ବୃହସ୍ପତି ସବୁ ଆସିକି ବସିଯାଇଛନ୍ତି। ତ ସେକେଣ୍ଡ ହାଉସ୍ର ଇମ୍ପାକ୍ଟ ବହୁତ ଅଧିକ ରହୁଛି। ତ ସେକେଣ୍ଡ ହାଉସ୍ ଫାଇନାନ୍ସିଆଲ ହାଉସ୍, କୁଟୁମ୍ବର ହାଉସ୍। ତ କେଉଁଠି ନା କେଉଁଠି କୁଟୁମ୍ବ ଘରେ କେଉଁଠି ନା କେଉଁଠି ଟିକେ ଡିଷ୍ଟର୍ବାନ୍ସ ହେଇଯାଉ, ତ ନିହାତି ଦେଖିବାକୁ ମଧ୍ୟ ମିଳିବ। ତା ସହିତ ଚେଷ୍ଟା କରନ୍ତୁ ଜିନିଷ ଆଗକୁ ଧୀରେ ଧୀରେ ମ୍ୟାରେଜ୍ ପାଇଁ ମଧ୍ୟ ଚାନ୍ସେସ୍ ବହୁତ ବଢ଼ିଆ ଅଛି, ଆଗକୁ ଆଗ ସମୟରେ ମଧ୍ୟ ମିଳିଯିବ। କିନ୍ତୁ ଆପରେ ଯେଉଁ ପର୍ଯ୍ୟନ୍ତ ଶନି ମହାଦଶା ଚାଲିବ ନା, କେଉଁଠି ନା କେଉଁଠି କେଉଁଠି ନା କେଉଁଠି ଡିଷ୍ଟର୍ବାନ୍ସ ଲାଗି ନିହାତି ରହିବ। ତାପରେ ଶନି ପରେ ଯେତେବେଳେ ବୁଧ ମହାଦଶା ଆସିଯିବ, ତାପରେ ସମହାଉ ତାଙ୍କୁ ରିଲିଫ୍ ମଧ୍ୟ ମିଳିବ। ତ ଲାଇଫ୍ ଧୀରେ ଧୀରେ ବେଟର୍ ହେଇଯିବ। ତ ଇଏ ଥିଲା ତାଙ୍କ ଜାତକ ବିଷୟରେ। ତା ସହିତ ଆପଣ ଏଥିରେ କ'ଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସ୍ୱାଗତ। ତା ସହିତ କିନ୍ତୁ କମେଣ୍ଟ କରିକି ଆମକୁ ନିଶ୍ଚୟ ଜଣାଇବେ, କ'ଣ ଆପଣଙ୍କ ଅମାବାସ୍ୟା ଜନ୍ମ ହେଇକି ଆପଣଙ୍କୁ ଏମିତିଆ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ବା ସୁଇସାଇଡ଼ାଲ୍ ଥଟ୍ସ ଆସୁଛି। ଆଉ ତା ସହିତ କ'ଣ ଆପଣଙ୍କର ବୁଧ ଶୁକ୍ର, ବୃଷଭ ଲଗ୍ନରେ ବୁଧ ଶୁକ୍ର ଏକାଠି ବସିଲା ପରେ ଆପଣଙ୍କ କିଛି ନର୍ଭସ୍ ରିଲେଟେଡ଼୍ ବା ନ୍ୟୁରୋ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଉଛି ନା ନାହିଁ, ତାହେଲେ କମେଣ୍ଟ କରିକି ଆମକୁ ନିଶ୍ଚୟ ଜଣାଇବେ। ତା ସହିତ ଆମ ସହିତ ଯଦି ଆପଣ କନସଲ୍ଟ କରିବା ପାଇଁ ଚାହୁଁଛନ୍ତି, ଉପରେ ନମ୍ବର ଦିଆଯାଇଛି, ଆପଣ ମୋ ସହିତ କନସଲ୍ଟ ମଧ୍ୟ କରିପାରିବେ। ଆଉ ତା ସହିତ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭେଟ ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।